ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ଆଣି ଧାରଣା ଦେଇଛି ଆଶାୟୀ ଶିକ୍ଷକ ସଂଘ। ଗୋଟିଏ ଗୋଟିଏ ଶିକ୍ଷକ ପଦବୀ 5ରୁ 12 ଲକ୍ଷ ଟଙ୍କା ଯାଏ ବିକ୍ରି ହୋଇଥିବା ସଂଘ ଅଭିଯୋଗ କରିଛି। ଡିଏସ୍ସି କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ଅନଲାଇନ୍ ଦଲାଲମାନେ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଘଟଣାର ସିବିଆଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ସଂଘ। ଆଶାୟୀ ଶିକ୍ଷକ ଏବଂ ଦଲାଲମାନେ କଥା ହେବାର ଅଡିଓ ଭାଇରାଲ ହୋଇଥିବା କଥା ସାମ୍ନାକୁ ଆସିଛି। ଗତ ମାର୍ଚ୍ଚ ମାସରେ 11,478 ଶିକ୍ଷକ ପଦବୀ ପାଇଁ ପ୍ରବେଶିକା ପରୀକ୍ଷା ହୋଇଥିଲା। ପ୍ରାୟ 70,000 ଆଶାୟୀ ଏହି ପ୍ରବେଶିକା ପରୀକ୍ଷାରେ ସାମିଲ ହୋଇଥିଲେ। ଏପ୍ରିଲ 19ରେ ରେଜଲ୍ଟ ପ୍ରକାଶ ପାଇଥିଲା। ମାତ୍ର ଟଙ୍କା ଦେଇଥିବା ଆଶାୟୀ ନିଯୁକ୍ତି ନ ପାଇବା ପରେ ସାମ୍ନାକୁ ଆସିଥିଲା ସତ।
ପୂର୍ବଥର ମଧ୍ୟ ଆମେ ଏମିତି ଆସିଥିଲୁ ଏବଂ ପୂର୍ବରୁ ଯେଉଁ ଏକ୍ଜାମଟା ହେଇଥିଲା, ଯେଉଁ CHT exam ହେଇଥିଲା ପୂର୍ବଥର, ସେଇ ଏକ୍ଜାମରେ କ'ଣ ହେଇଥିଲା ନା ଟ୍ରାନ୍ସପାରେନ୍ସି ଟିକେ ଥିଲା, ଦୁର୍ନୀତି ଯଦିଓ ହେଇଥିଲା ମାତ୍ର 10ରୁ 20% ଯଦି କହିବା ଦୁର୍ନୀତି ହେଇଥିଲା, କିନ୍ତୁ ଏଇ ପରୀକ୍ଷାରେ ସବୁ ଦୁର୍ନୀତି ଟପି ଯାଇଛି। ଏମିତି ହେଇଛି ପିଲା 8ରୁ 10 ଲକ୍ଷ ଦେଇକି ମଧ୍ୟ ଚାକିରି ପାଇଛନ୍ତି। 2 ମାସ ପୂର୍ବରୁ ଯେଉଁ OSSC exam ହେଇଥିଲା, ସେଇ ଏକ୍ଜାମରେ ଯେଉଁ ପିଲା 150ରୁ 53 ରଖିପାରି ନାହିଁ, ସେଇ ପିଲା କେମିତି 150ରୁ 140 ରଖିଲା?
ପରୀକ୍ଷା ଆମର କଣ୍ଡକ୍ଟ କରୁଛି ଡିଏସସି, ତାକୁ ଯଦି ଆମେ ପୁରା ମୂଳ ଭାବେ ଧରିବା, ନିହାତି ଶିକ୍ଷାମନ୍ତ୍ରୀ ତାଙ୍କ ଗୋଟେ ମିନିଷ୍ଟ୍ରି ଦିଆଯାଇଛି, ହୋଲ୍ ଡିପାର୍ଟମେଣ୍ଟ ଯୋଉଟା ମୂଳ ଗୋଟେ ଏଜୁକେସନ୍ ବେସିକ୍। ତମେ ଯଦି କହୁଛ ତାହେଲେ ସିଧା କଥା କହୁଛି, ନିହାତି ଆମେ ତାକୁ ଗୁହାରି, ତାକୁ ପ୍ରାର୍ଥନା କରିଥିଲୁ, ଆମ ନିବେଦନ, ଆମର ଅଭିଯୋଗ ଯାହା ବି ଶୁଣେଇଥିଲୁ, ସିଏ କହିଲେ ଯାଇକି ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖରେ ଗ୍ରିଭାନ୍ସ ଦିଅ। ଅଲରେଡ଼ି ଆମେ ଦେଇ ସାରିଛୁ। ମୋ ବାପାଙ୍କର ଯଦି ସେତିକି ଟଙ୍କା ଥାନ୍ତା କିମ୍ବା ମୋ ପାଖରେ ଥାନ୍ତା, ମୁଁ ତ ଦେଇ ସାରନ୍ତିନି। ସେ ନା, ସେଟା ଭୁଲ କଥା, କାରଣ ମୋ ସଂସ୍କାର ମତେ କହୁନି।